ଆପଣଙ୍କର ବିଜ୍ଞାନ କହୁଛି ଯୋଉ ଧାନ ବାହାରିବା ସମୟରେ।
ବାତ୍ୟା ହଉଛି ପ୍ରକୃତି ବିଜ୍ଞାନ କେତେବେଳେ ହେଲା?
ନା, ସୁଆତି ବୋଲି ଆମର ସେତେବେଳେ କୁହାହଉଥିଲା, ସେଇଟାକୁ ଏବେ ତାକୁ ଦେଇଛନ୍ତି ବାତ୍ୟାରୁ, ଆଉ କିଛି ନୁହେଁ।
ଆଗରୁ କଣ କହୁଥିଲେ? ଆଗରୁ କଣ କୁହାହଉଥିଲା?
ଆଗରୁ ସୁଆତି କହୁଛନ୍ତି, ଟିକେ ପବନ ଟିକେ ଦବ।
ଟିକେ ପବନ।
ହାଲକା ପବନ ଟିକେ ଦିଏ ଧାନ ବାହାରିବା ସମୟରେ।
ପୋଡ଼ ବାହାରିଲା ସମୟରେ ପବନ ଦେଲେ ଆହାର ଖାଇବ।
ଆଚ୍ଛା।
ଠିକ ନା?
ଏମିତି ବି ହୁଏ।
ଏ, ଆପଣ
ଅଧିକ ବଢି ଯାଇଛି ଧାନ, ଶୋଇପକୁଏ।
ଆପଣ ଛୁଆ ବେଳେ
ମୁଁ ଆଜି
ଏବେ ସବୁ ଧାନ ଗଡେଇ ପକେଇବ, ପନିପରିବା ଦାମ ବଢିଗଲାଣି, ସବୁ ଚାଷ।
ପନିପରିବା କାହିଁକି ଆଜ୍ଞା? ଆଳୁ ବା କାଲି ଆଗରେ ମାର୍କେଟରେ ମିଳିଲାନି, ଲୋକ ଉଠେଇ ନେଇଯାଉଛନ୍ତି ଆଳୁ 30 କି ପୁଣି ବଢେଇବା ପାଇଁ ଚାହିଁଲା ବେଳକୁ ଆଳୁ ନାହିଁ। ଆଳୁ ଗୋଦାମରେ ଷ୍ଟକ୍ ଅଛି, କିନ୍ତୁ ଏଠି ନାହିଁ ଆଳୁ। ତାହେଲେ ଏଟା କୋଉ ଚାଲିରେ ଚାଲି ଚାଲି?
କଣ ସରକାର କଣ କହୁଛନ୍ତି?
ବାତ୍ୟା ମାନେ କି ପ୍ରକୃତି ବାତ୍ୟା ହଉନି, ଲୋକ ବାତ୍ୟା କରୁଛନ୍ତି।
ସରକାର କାହିଁକି ଗୋଦାମ କଣ୍ଟ୍ରୋଲ କରୁନାହାନ୍ତି? ଯୋଉ ଗୋଦାମରୁ ଆଳୁଟା ବାହାରିକି ଆସୁଛି, ତା ଅନ୍ୟ ସମୟରେ ଘେରି ଯାଉଛନ୍ତି ମାର୍କେଟ, କିଛି ନାହିଁ, ତମେ କାହିଁ ଆଳୁ ନାହିଁ, ଆଳୁ ନାହିଁ, ଆଳୁ ନାହିଁ କହୁଛ? ଆଳୁ ତ ସଫିସିଏଣ୍ଟ ଆଳୁ ଅଛି ଗୋଦାମ।
ଜାଣି ଶୁଣି ଏଇଟା କରୁଛନ୍ତି।
ମୁଁ ଜଣେ ଦୋକାନୀ, ମୋ ଗୋଦାମରେ 200 ବସ୍ତା ଆଳୁ ଷ୍ଟକ୍ ଅଛି, କିନ୍ତୁ ଦୋକାନ ଖୋଲିଛି, ଆଳୁ ନାହିଁ।
ସରକାର କୁହନ୍ତି, ସବୁବେଳେ ଚାହାନ୍ତି ଯେ ବାତ୍ୟା ଫାତ୍ୟା ହଉ।
ମୁଁ ଭାବୁଛି ସେଇଆ।
କଣ ଭାବୁଛନ୍ତି?
ମୁଁ ଭାବୁଛି।
ଆପଣ ତ କହୁଥିଲେ ବାତ୍ୟା ଆସୁ ବୋଲି।
ର, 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 ସରକାର କଣ ଆପଣ ଭାବୁଛନ୍ତି?
ବନ୍ୟା ବାତ୍ୟା ହେଲେ ତାଙ୍କର ଟିକେ ହବ, ପ୍ରଫିଟ ହବ।
କାହାର?
ସରକାରଙ୍କର।
କଣ ପ୍ରଫିଟ?
ଅଛି।
କଣ?
ଆଉ ସେଟା ଆଜ୍ଞା କ୍ୟାମେରା ସାହାଯ୍ୟରେ ଏତେ କଥା କହିହବ।
କହୁଛନ୍ତି ତ କହିଦିଅନ୍ତୁ।
କୁହନ୍ତୁ ଗୋଟେ କଥା।
ଅଛି।
ଆପଣ ଭଲ କଥାଟା କହୁଛନ୍ତି।
ନଥିଲେ କାଲି ଗୋଟେ ଇନଭାଇଟ୍ ହେଲା ଯେ ରାଜକୋଷରୁ 10,000 କୋଟି ଟଙ୍କା ବାତ୍ୟା ପାଇଁ ଖର୍ଚ୍ଚ ହେଉଛି। ଏଇଟା କଣ ମିଛ କଥା କି? ଯାହା ଇନଭାଇଟ୍ ଆମକୁ ଦଉଛନ୍ତି, ଆମେ ସେଇଆ ଶୁଣୁଛୁ।
କଣ କରୁଛୁ, ଏତେ ପଇସା?
10,000 କୋଟି ଟଙ୍କା ରାଜକୋଷରୁ ଟଙ୍କା ଖର୍ଚ୍ଚ ହବ ବାତ୍ୟା ପାଇଁ, ବାତ୍ୟା ପାଇଁ, ଏଇ ଜନତାଙ୍କ ପାଇଁ।
ଜନତାଙ୍କ ସୁରକ୍ଷା ପାଇଁ ତ ଖର୍ଚ୍ଚ ହବ, ଅସୁବିଧା କୋଉଠି?
ହଉ, କିଛି ମନା ନାହିଁ।
ଆଳୁ ବଢିବ।
ପୁଣି ଆମକୁ ଦବା, ଆଳୁ ବାଟେ ଦବା, ପିଆଜ ବାଟେ ଦବା, ଅମୁକ ବାଟେ ଦବା, ଧମକ ବାଟେ ଦବା, ଦବା ତ ସୁଭଦ୍ରା ତ 5000, ସେ ଆଜ୍ଞା ମୁଁ ସେଇଠୁ ଉଠେଇକିରି ଆମ ଟାଉନ ପାସ୍ କଲା ବେଳକୁ ମୋର ସରିଯାଇଛି।
ସୁଭଦ୍ରା ଦେଇଥିଲେ ବା? କେମିତି?
କେମିତି ଆଜ୍ଞା? ମୋ ସ୍ତ୍ରୀ ତ କହିଲା ମୋର ଶାଢ଼ୀ ଖଣ୍ଡ ଦରକାର, ଆଉ ସେ କହିଲା ମୋର ଜୁତା ନାହିଁ, ଜୁତାଟେ ଦରକାର। ଯଦି 50,000 ଟଙ୍କା ଦି ରାଉଣ୍ଡରେ ସେ ଆମକୁ ଦେଇଥାନ୍ତେ, 25,000 ଟଙ୍କା କିଛି କରିଦେଇଥାନ୍ତା। କିନ୍ତୁ ପୁଚକା ଖାଙ୍କ ଗଲା 1000।
ତମେ ବି ମାଉସୀର ପଇସା ମଉସା ତମେ ନେଇଯାଇଛ ନା?
ନାଇଁ, ମିଛ କଥା କହୁଛି ଆଜ୍ଞା। ମୁଁ ଆଜ୍ଞା ପାଇନି, ମୁଁ ପାଇନାହିଁ।
ମାଉସୀ ପାଇଥିବେ?
ନା।
ଆଉ ପାଇଲା କିଏ?
ମୋ ବୋଉ ସେ ଦେଇଛନ୍ତି, ସେ ତାଙ୍କର ମିଳିନି।
ଆଉ ଏବେ ବା କହିଲ ପଇସାଟା ଉଠେଇକି ନେଇ ଖର୍ଚ୍ଚ କରିଦେଲ।
ଅନ୍ୟ ଲୋକ, ମୁଁ ଆଜ୍ଞା ସେଇଠି ବସିଛି, ଦି ଜଣ ଲୋକ ଆସିଲେ, ସ୍ୱାମୀ ସ୍ତ୍ରୀ ଦି ଜଣ। ମୁଁ ଟିକେ ତେଜରେ ସଉଦା କରୁଛି।
ହଜୁରୀ କିଏ ହଉଛି?
ସେ କହୁଛି, କହିଲା ଆଉ ତ ପଇସା ନେଇ। ତୁ କହିଲୁ ଶାଢୀ ଆଣିବି, ପୁଣି କହିଲୁ ଜୁତା ଆଣିବି।
କଥାଟା ବୁଲେଇଦେଲ। ମଉସା, କଥାଟା ପୁରା ବୁଲେଇଦେଲ।
ଆଉ ତ ନାହିଁ, ପଇସା ନାହିଁ।